ଭଗବାନ ଧୀରେ ଧୀରେ ଅଣ୍ଟା ସଳଖି ଠିଆ ହେଲେଣି। ଯାହାଙ୍କୁ ଆଶ୍ରା କରି ଜଗତ ବଞ୍ଚିଛି, ସିଏ ଆଜି କାନ୍ଥ ବାଡ଼କୁ, ଦୁଆର ବନ୍ଧକୁ, ମାଙ୍କ ପଣତକାନିକୁ, ବାପାଙ୍କ ଅଙ୍ଗୁଳିକୁ ଆଶ୍ରା କରିକିରି ଠିଆ ହେଉଛନ୍ତି। ଠୁକୁରୁ ଠୁକୁରୁ ପାଦରେ ଚାଲୁଛନ୍ତି। ତାଙ୍କ ଚାଲିକି ଦେଖି ସକଳ ଅଯୋଧ୍ୟାବାସୀ ଆନନ୍ଦିତ ହେଉଛନ୍ତି। ହଁ, ଯିଏ ଜଗତରେ ପଦ ପକେଇଦେଲେ ହୃତକମ୍ପ ସୃଷ୍ଟି ହେଇଯାଏ, ଧରଣୀ ଥରିଯାଏ ଯାହାର ପଦପାତରେ, ସିଏ ଏବେ ପଦ ସ୍ଥାପନ କରୁଛନ୍ତି। ଗୋଟିଏ ପଦରୁ ଆଉ ଗୋଟିଏ ପଦ, ଆଉ ଗୋଟିଏ ପଦରୁ ଆଉ ଗୋଟିଏ ପଦ, ଆଉ ତାଙ୍କର ଏ ମୃଦୁ ପଦ ଚାଳନା ସମସ୍ତଙ୍କ ଅନ୍ତଃକରଣରେ ବିମୁଗ୍ଧ ଭାବ ସୃଷ୍ଟି କରୁଛି। ହଁ, କବି ବଡ଼ ସୁନ୍ଦର ଶବ୍ଦରେ ଗାଉଛନ୍ତି। ଠୁମକ ଚଲତ ରାମଚନ୍ଦ୍ର, ଠୁମକ
ଚଲତ ରାମଚନ୍ଦ୍ର,
ବାଜତ पैंजनिया,
ठुमक चलत रामचंद्र,
ବାଜତ पैंजनिया,
ठुमक चलत रामचंद्र।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। ମା କ'ଣ କରିଛନ୍ତି ନା କୁନି କୁନି ସୁନାର ଘୁଙ୍ଗୁରକୁ ଗୁନ୍ଥି ଗୁନ୍ଥିକିରି ଗୋଟିଏ ପାଉଁଜି ତିଆରି କରିଛନ୍ତି। କହିଲେ ମୋର ରାମ ଚାଲିଲାଣି ଏ ଅବଧପୁରୀରେ ରାଜନଅରର ଏଇ ଯେଉଁ ସୁନ୍ଦର ଅଗଣା ଭିତରେ ସେ ଯେତେବେଳେ ପଦପାତ କରି ଚାଲିବ, ଇଏ ଯେଉଁ ଘୁଙ୍ଗୁର ଗୁଡ଼ିକ ଝୁମ୍ ଝୁମ୍ ହେଇ ବାଜିବ, ଝୁମୁରୁ ଝୁମୁରୁ ଶବ୍ଦ ମୋ ଅନ୍ତଃକରଣ ଭିତରେ ବିଶେଷ ଆନନ୍ଦ ସୃଷ୍ଟି କରିବ। ତେଣୁ ଅଣ୍ଟାରେ ଘାଗୁଡ଼ି ଦେଇଛନ୍ତି, ପାଦରେ ପାଉଁଜି ଦେଇଛନ୍ତି। ଭଗବାନ ଧୀରେ ଧୀରେ ଠୁମୁକୁ ଠୁମୁକୁ କରି ଚାଲୁଛନ୍ତି। ମା ଭାବୁଛନ୍ତି ରାମର ପାଦ ତ ଏବେ ସବଳ ହେଇନି, ଚାଲୁ ଚାଲୁ ଆଉ ପଡ଼ିଯିବ କି? ଦୌଡ଼ି ଯାଇ ମା ଯେତେବେଳେ ଧରି ପକେଇବାକୁ ଚେଷ୍ଟା କରୁଛନ୍ତି, ଭଗବାନ ରାମ ତଳେ ମାଟିରେ ଗଡ଼ି ଯାଉଛନ୍ତି ଅଗଣାରେ। ଆହା ହା, ଓଡ଼ିଆ କବି କହୁଛି, ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି ମୁଁ ପଶିବଇ କାହିଁ। ଆରେ କାହିଁକି ଏତେ ଦୁର୍ବଳ ହଉଛୁ, କାହିଁକି ଏତେ ଦୁଷ୍ଟ ହଉଛୁ? ମୁଁ କାଖ ତଳେ ହାତ ପୁରେଇକିରି ତତେ ଟେକିକିରି କୋଳକୁ ନେବାକୁ ଯାଉଛି, ତୁ ହାତ ଦିଟା ଟେକିକିରି ମୋ କୋଳରୁ ଖସି ପଳଉଛୁ। ଏ ଧୂଳିରେ କାହିଁକି ଗଡ଼ିଲୁ ରେ ବାବା? ମା ନେଇଯାଉଛନ୍ତି କୋଳକୁ, ଝାଡ଼ି ଯାଉଛନ୍ତି ଧୂଳି। ଭଗବାନ ଠୁକୁରୁ ଠୁକୁରୁ ଚାଲି ଶିଖିଲେଣି, ଦୌଡ଼ିକିରି ପଳଉଛନ୍ତି। ଦଶରଥ ପଛେ ପଛେ ଗୋଡ଼ଉଛନ୍ତି। ଏହି ସମୟରେ କାକଭୂଷଣ୍ଡି ମହାରାଜ ବସିଛନ୍ତି ଛାତ ଉପରେ, ଡାକୁଛନ୍ତି ରାମ ରାମ ରାମ। ଭଗବାନ ରାମ ନିଜ ପିତାଙ୍କ ଆଡ଼କୁ ଚାହୁଁଛନ୍ତି। କାକଭୂଷଣ୍ଡିଙ୍କୁ ଖଣ୍ଡେ ପିଠା ଦେବେ। ମା ପିଠା ଖଣ୍ଡେ ନେଇ ଦଉଛନ୍ତି। ରାମ ଭଗବାନ ଖାଇବେ ବୋଲି ଦୌଡ଼ିକିରି ସେ ତାକୁ ହାତରେ କୁଆକୁ ଖୁଆଇ ଦଉଛନ୍ତି। କାକଭୂଷଣ୍ଡି ମହାରାଜ ନିଜର କାକ ଜନ୍ମକୁ ସାର୍ଥକ କରୁଛନ୍ତି। ଜନ୍ମ ଜନ୍ମାନ୍ତର ସାଧନ ଫଳରେ ଭଗବାନ ଶ୍ରୀରାମଙ୍କର ପ୍ରସାଦ ମହାପ୍ରସାଦ ପାଉଛନ୍ତି। ଯେଉଁ ତୁଣ୍ଡରୁ ଏ ପ୍ରସାଦ ଆସିଛି, ସେ ପ୍ରସାଦକୁ ସେ ପ୍ରାପ୍ତ ହେଉଛନ୍ତି। ଜୀବନକୁ ଧନ୍ୟ କରି ଆକାଶ ମାର୍ଗରେ ଚାଲି ଯାଉଛନ୍ତି। ମା ଦୌଡ଼ି ଆସୁଛନ୍ତି, କାଉଟା ଆଇଲା, କାଉଟା ଆଇଲା, ପୁଅ ହାତରେ ମୋର ପିଠା ଅଛି, ଖୁମ୍ପି ପକେଇବ, ଖୁମ୍ପି ପକେଇବ। କେତେ ପ୍ରକାରର ସୁନ୍ଦର ଭାବନା। ଭଗବାନ ନିଜର ବାଲ୍ୟ ରୂପକୁ, ବାଲ୍ୟ ଲୀଳାକୁ ବିସ୍ତାର କରୁଛନ୍ତି। ଆଉ ଟିକିଏ ଧୀରେ ଧୀରେ ବଡ଼ ହେଉଛନ୍ତି। ଧୀରେ ଧୀରେ ଭଗବାନଙ୍କର ସୁନ୍ଦର ଲୀଳା ଅଯୋଧ୍ୟାପୁରରେ ଅନ୍ୟମାନଙ୍କ ପାଇଁ ଶିକ୍ଷଣୀୟ ହେଇଛି। ଆପଣ କହିବେ କେମିତି? ନା ସେଦିନ ସକାଳୁ ସକାଳୁ ଭଗବାନ ରାମ ଉଠିଲେ, ତାଙ୍କର ହେତୁ ହେଲାଣି, ଜ୍ଞାନ ହେଲାଣି। ସେ କ'ଣ କଲେ? ପ୍ରାତଃ କାଲ ଉଠ କର ରଘୁନାଥା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମାତୁ ପିତୁ ଚରଣ ନା ବହୁ ମାଥା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। ଭଗବାନ କ'ଣ କରୁଛନ୍ତି ନା ଭଗବାନ ଟିକେ ସଳଖେଇକିରି ଆନନ୍ଦରେ ଭଲରେ ଚାଲି ଶିଖିଲେଣି, ଧୀରେ ଧୀରେ ଗୁରୁଗୃହକୁ ଗଲେଣି, ବିଦ୍ୟା ଶିକ୍ଷା ଟିକେ କଲେଣି। ତେଣୁ ଏବେ ଭଗବାନ ପ୍ରାତଃ କାଳରେ ଶଯ୍ୟା ତ୍ୟାଗ କଲା ପରେ ପ୍ରଥମେ ଯାଇ ମାତା ପିତାଙ୍କର ଦର୍ଶନ କରି, ଚରଣ ବନ୍ଦନ କରି, ପିତାମାତାଙ୍କ ପାଦ ତଳେ ପ୍ରଣାମ କରୁଛନ୍ତି।